ରୁହ, ମିଡିଆ ବାଲା ଫଟୋ।
ରୁହ, ଫଟୋ ଉଠାଇବ ମିଡିଆ ବାଲା।
ତମେ ଧର ତାକୁ।
ମଦ ପିଇ ଶିଖିଛୁ?
ମଦ
ପିଉଛୁ ବାହାରେ, ମଦ ପିଉଛୁ ଶଳା, ଲୋକରା ମରିଥାନ୍ତା, କଣ ହେଇଥାନ୍ତା ଭାଇ?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ପଥରଖମ୍ବ ଛକ ନିକଟରେ ଗୋଟିଏ ପାଉଁଶ ବୋଝେଇ ଟ୍ରକ୍ ସହିତ ଗୋଟିଏ କାରର ମୁହାଁମୁହିଁ ଧକ୍କା ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଭିତରେ ଥିବା 5 ଜଣ ଯାତ୍ରୀ। ତେବେ ସମସ୍ତ ଯାତ୍ରୀଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ OD 14 L 5996 number କାରଟି ଡ୍ରାଇଭରଙ୍କ ସମେତ 5 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ମାତ୍ର ପଥରଖମ୍ବ ଛକ ନିକଟରେ ତାଳଚେରରୁ ପାଉଁଶ ନେଇ ଭୁବନ ଯାଉଥିବା OD 35 D 3077 truck ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ଏହାର ଡ୍ରାଇଭର ଅଳ୍ପକେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ଏବଂ କାରରେ ଥିବା 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତେବେ କାରର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। ଅନ୍ୟପଟେ ଏହି ଦୁର୍ଘଟଣା ଘଟାଇଥିବା ମଦ୍ୟପ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଧରି ଉତ୍ତମ ମଧ୍ୟମ ଦେଉଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିବା ସହ ମଦ୍ୟପ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।